ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲାରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଇଂଲିଶର ରିଏଲ୍ କୋଶ୍ଚିନ୍ ଆନ୍ସର୍ ପିଲାମାନେ। ତେଣୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି ପିଲାମାନେ। ତେଣୁ ପ୍ରଥମ କୋଶ୍ଚିନ୍ ଅଛି ପିଲାମାନେ, ତୁମର ପାରାଗ୍ରାଫ ଅଛି ପିଲାମାନେ, ସେ ପାରାଗ୍ରାଫକୁ ଦେଖିକିରି ଆନ୍ସର୍ ଲେଖିବ। କିନ୍ତୁ ତୁମ ପାଇଁ ବହୁତ ଖୁସି ଖବର ହେଉଛି, ସବୁଗୁଡ଼ିକର ଆନ୍ସର୍ ମଧ୍ୟ ତୁମମାନଙ୍କ ପାଇଁ ଦିଆହେଇଛି ପିଲାମାନେ। ତୁମକୁ କୌଣସି ଆନ୍ସର୍ ଖୋଜିବା ପାଇଁ ପଡ଼ିବନି। ଦେଖ, ତୁମର 1 ନମ୍ବରର କୋଶ୍ଚିନ୍ ତଳେ ହିଁ ତୁମର ଆନ୍ସର୍ ଦିଆହେଇଛି। ଏ, ବି, ସି, ଡି ଚାରିଟା ଯାକର ଆନ୍ସର୍ ତୁମ ପାଇଁ ଲେଖା ହେଇଛି ପିଲାମାନେ। ତାପରେ ଇ ନମ୍ବର ଅଛି ତୁମର। ଦେଖ ପିଲାମାନେ, ଇ ନମ୍ବର ବି ଆନ୍ସର୍ ତୁମ ପାଖରେ ଅଛି। ତାପରେ ଆମେ ଯିବା ପିଲାମାନେ 2 ନମ୍ବର କୋଶ୍ଚିନ୍କୁ। ସେପରି ଗୋଟେ ପୋଏଟ୍ରି ଦେଇଛି, ତାର ତୁମର ପାଞ୍ଚଟି କୋଶ୍ଚିନ୍ ଥିବ, ତାର ମଧ୍ୟ ତୁମକୁ ଆନ୍ସର୍ ଦିଆହେଇଛି ପିଲାମାନେ। ତେଣୁ କୌଣସି ପିଲାକୁ ଆନ୍ସର୍ ପାଇଁ ବ୍ୟସ୍ତ ହେବାର ନାହିଁ, ସବୁଗୁଡ଼ିକ ଆନ୍ସର୍ ଦିଆହେଇଛି। ତୁମକୁ କେବଳ ଏଗୁଡ଼ିକୁ ପ୍ରାକ୍ଟିସ୍ କରିବାର ଅଛି ପିଲାମାନେ, ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବ। ତାପରେ ଦେଖ ପିଲାମାନେ, 3 ନମ୍ବର ସେପରି ଆଉ ଗୋଟେ ତୁମର ପାରାଗ୍ରାଫ ଦେଇଛି, ତାକୁ ପଢ଼ିକି ତାର କୋଶ୍ଚିନ୍ କରିବ। ସେଥିରେ ମଧ୍ୟ ତୁମକୁ କୋଶ୍ଚିନ୍ ଆନ୍ସର୍ ଦିଆହେଇଛି। ତାପରେ 4 ନମ୍ବର ଗୋଟେ ଦିଆହେଇଯାଇଛି, ଗୋଟେ ଚିତ୍ର ଦିଆହେଇଛି। ସେ ଚିତ୍ରକୁ ଦେଖି ଆମେ ତା ବିଷୟରେ ଲେଖିବାକୁ ପଡ଼ିବ ପିଲାମାନେ। ଦେଖ, ଆମର name of the biscuit, name of the company, net weight, ତ ତୁମେ ନିଜେ ଲେଖିଦେଇପାରିବ ପିଲାମାନେ। ବିସ୍କୁଟ୍ର ନାଁ କ'ଣ, କେଉଁ କମ୍ପାନୀ ଆଉ ତା'ର ୱେଟ୍ କେତେ ଅଛି, ହେଲା। ତାପରେ ଏକ୍ସପାୟରି ଡେଟ୍ କେତେ ଅଛି, ଏଗୁଡ଼ା ସବୁ ଲେଖା ହେଇଛି, ତେଣୁ ତମେ ଦେଖି ଲେଖିଦେବ। ତାପରେ ଦେଖ ପିଲାମାନେ, 5 ନମ୍ବର ହେଉଛି ତୁମର ଦିଆହେଇଛି ଗୋଟେ ଫିଲ୍ ଇନ୍ the blanks, ତାକୁ 5 ମାର୍କର ତୁମକୁ ଫିଲ୍ କରିଦିଆହେଇଛି। 6 ନମ୍ବର ଗୋଟେ ଆପ୍ଲିକେସନ୍ ଅଛି ପିଲାମାନେ, ଆପ୍ଲିକେସନ୍ ବି ତୁମମାନଙ୍କ ପାଇଁ ଲେଖି ଦିଆହେଇଛି ପିଲାମାନେ। 7 ନମ୍ବର ହେଉଛି ଏଇଟା। ଦେଖ, 8 ନମ୍ବରରେ ତୁମର ଦିଆହେଇଛି ଏଇଟା। 9 ନମ୍ବର ଟ୍ରାନ୍ସଲେସନ୍ଟା ପିଲାମାନେ, 9 ନମ୍ବର ଟ୍ରାନ୍ସଲେସନ୍ ତୁମର ସମ୍ପୂର୍ଣ୍ଣ ଭାବରେ କରିଦିଆଯାଇଛି। ଆଉ ତୁମେ ଆପ୍ଲିକେସନ୍ଟାକୁ ଭଲସେ ଦେଖିବ ପିଲାମାନେ, ଦେଖିକି ତାକୁ କରିବ। Write in sentence about your school. School ପିଲାମାନେ, ସ୍କୁଲ ବିଷୟରେ ଲେଖିବା ପାଇଁ ଦେଇଛି, ଆରାମସେ ତାକୁ ଲେଖିପାରିବ ତୁମେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ, ସେଥିରେ ମୁଁ ତୁମମାନଙ୍କୁ ରିପ୍ଲାଏ କରିଦେବି।